ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଥିବା ଏକ ପାହାଡ଼ରେ ଆଉ ଏକ ଗୁମ୍ଫାର ସନ୍ଧାନ ମିଳିଛି। ଏହି ଗୁମ୍ଫା ନିକଟରେ ପହଞ୍ଚିବାକୁ ହେଲେ ଅଭୟାରଣ୍ୟ ଭିତରେ ପ୍ରାୟ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଏହି ଗୁମ୍ଫାଟିର ନାମ ଅନ୍ଧାରୀ ଗୁମ୍ଫା ରହିଥିବା ବେଳେ ଏବେ ଲୋକମତ ଏଠାରେ ପାଣ୍ଡବମାନେ ଆସି ରହିଥିବାରୁ ଏହାକୁ ପାଣ୍ଡବ ବଖରା ବୋଲି କୁହାଯାଉଛି। ମାତ୍ର ଏହି ଗୁମ୍ଫାଟି 2000 ବର୍ଷ ତଳର ବୋଲି ଅନୁମାନ କରାଯାଉଛି। କାରଣ ଏହି ଗୁମ୍ଫାଟିର କାରୁକାର୍ଯ୍ୟ ଦେଖିଲେ ଲାଗୁଛି ପ୍ରଥମେ ଆଦି ମାନବ ଏଠାରେ ବସବାସ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କାରଣ ସେତେବେଳେ ଏହି ଗୁମ୍ଫାଟି ଅନ୍ୟ ଗୁମ୍ଫାମାନଙ୍କଠାରୁ ଭିନ୍ନ ଶୈଳୀରେ ନିର୍ମାଣ କରାଯାଇଛି। ଏଠାରେ ଶୋଇବା ପାଇଁ ଥାକ ଥାକ କରି ବେଡ଼ ପ୍ରସ୍ତୁତ କରାଯାଇଛି, ଯାହାକି ଅନ୍ୟ ଗୁମ୍ଫାମାନଙ୍କଠାରୁ ବେଶ୍ ଭିନ୍ନ। ସେପଟେ ଯେତେବେଳେ ମରୁଡ଼ି ଆଶଙ୍କା ଦେଖାଦିଏ, ସେହି ସମୟରେ ବାଜା ବାଣ ସହ ଏଠାରେ ପୂଜା କରାଗଲେ ବର୍ଷା ହୁଏ ବୋଲି ଏଠାରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କର ବିଶ୍ୱାସ ରହିଛି। ଯଦି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହି ଗୁମ୍ଫାଟିର ରିସର୍ଚ୍ଚ କରନ୍ତି, ତେବେ ଆହୁରି ଅନେକ ରହସ୍ୟ ଲୋକଲୋଚନକୁ ଆସିପାରିଥାନ୍ତା।
ଲଳିତ ମୋହନ ପଣ୍ଡା, ସାଧାରଣ ସମ୍ପାଦକ, Centre for Rural Tourism Development। ଆମେ ଯେଉଁ ଗୁମ୍ଫାକୁ ଯାଇଥିଲୁ, ସେ ଗୁମ୍ଫାର ନାଁ ହେଉଛି ଅନ୍ଧାରୀ ଗୁମ୍ଫା। ଏ ଗୁମ୍ଫାରେ ଆଗରୁ କେବେ ଲୋକଲୋଚନକୁ ଆସିନଥିଲା। ଆମେ ପ୍ରଥମ ଥର ପାଇଁ ସେ ଗୁମ୍ଫାକୁ ଗଲୁ। ଏ ଗୁମ୍ଫାଟି ଚନ୍ଦକା ଅଭୟାରଣ୍ୟର ମଧ୍ୟଭାଗରେ ରହିଛି। ଆଉ ଆମେ ଯଦି ଚନ୍ଦକା ଜଙ୍ଗଲରେ ଆଗରୁ ଯେଉଁ ଯେଉଁ ଗୁମ୍ଫା ଗୁଡ଼ିକ ଡିସ୍କଭର ହେଇଥିଲା, ସେ ଗୁମ୍ଫା ଗୁଡ଼ିକ ଚନ୍ଦକା ଜଙ୍ଗଲର ଉତ୍ତର ଭାଗରେ ଥିବାବେଳେ ୟାର ବିଶେଷତ୍ୱ ହେଉଛି ଏଇ ଗୁମ୍ଫାଟି ଚନ୍ଦକା ଅଭୟାରଣ୍ୟର ମଧ୍ୟଭାଗରେ ରହିଛି। ଏବଂ ଗୁମ୍ଫାଟିକି ଆମେ ଯେମିତି ଦେଖିବା, ଗୁମ୍ଫାରେ ସେଲ୍ଟର ବେଡ଼୍ ରହିଛି ଏବଂ ଗୁମ୍ଫାରେ ଏକ ବହୁତ ବଡ଼ ଖୋଲ ବି ରହିଛି ଏବଂ ତା ପାଖରେ ଦୁଇ ପାର୍ଶ୍ୱରେ ଦୁଇଟି ଗୁମ୍ଫା ରହିଛି ଏବଂ ଯେଉଁ ଗୁମ୍ଫାରେ ଗୋଟେ ପେରିନିଆଲ ଷ୍ଟ୍ରିମ୍ ବି ରହିଛି, ଯେଉଁଠିକି ଆମେ କହିପାରିବା ଯେଉଁ ଝରଣା ଆଗରୁ ଚାଲିଥିଲା, ଏବେ ବନ୍ଦ ହେଇଯାଇଛି। ସେ ସଦାବେଳେ କିନ୍ତୁ ଖରାଦିନେ ବି ସେଠାରେ ପାଣି ବାହାରେ। ତେଣୁକରି ଗୁମ୍ଫାର ବିଶେଷତ୍ୱ ବହୁତ ରହିଛି। ଗୁମ୍ଫାଟି ଆମେ ପାଖାପାଖି 5000 ବର୍ଷର ଗୁମ୍ଫା ବୋଲି କହିପାରିବା, କାରଣ 3000 BC ସମୟର। କାରଣ ଆମେ ଏଇଥିଲାଗି କହୁଛୁ, କାରଣ ଏଇ ଗୁମ୍ଫାର ଯେଉଁ ବିଶେଷତ୍ୱ ରହିଛି, ମଧ୍ୟପ୍ରଦେଶରେ ଥିବା ଭୀମବେଟା ଗୁମ୍ଫା ସହିତ ବହୁତ ତୁଳନୀୟ। ତେଣୁକରି ଆମେ ଏଇଥିଲାଗି କହୁଛୁ ସେଇଟା 2000ରୁ 3000 ବର୍ଷ ପୁରୁଣା ହେଇପାରେ, ଆଉ ଏବେକା ବର୍ଷରୁ 5000 ବର୍ଷ ପୁରୁଣା ହେଇପାରେ। ତେଣୁକରି ପ୍ରତ୍ନତତ୍ତ୍ୱ ବିଭାଗ ଏହା ଏବଂ ଓଡ଼ିଶା ଟୁରିଜିମ୍ ହେଉ, ସ୍ଥାନୀୟ ପ୍ରଶାସନ ହେଉ, ଏଇ ଗୁମ୍ଫାର ସଂରକ୍ଷଣ ପ୍ରତି ଧ୍ୟାନ ଦେବା ନିହାତି ପାଖରେ ଦରକାର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।